ଏଥର କଟକ ବାଲିଯାତ୍ରାର କଳେବର ବଢିବ। ଉଭୟ ଉପର ଏବଂ ତଳ ପଡ଼ିଆ ପାଇଁ ଏଥର 23ଟି ଟ୍ରାନ୍ସଫର୍ମର ବସିବ। ଆପତ୍ତକାଳୀନ ପରିସ୍ଥିତି ପାଇଁ 8ଟି ଡିଜି ପ୍ରସ୍ତୁତ ହୋଇ ରହିବ। ତେଣେ ବାଲିଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ଏବେଠାରୁ ପ୍ରସ୍ତୁତି ଆରମ୍ଭ ହେଲାଣି। ଚଳିତ ବର୍ଷ 4 ଜଣ ବଲିଉଡ ତାରକାଙ୍କୁ କଟକ ବାଲିଯାତ୍ରାରେ ସାମିଲ କରିବା ଲାଗି ଯୋଜନା ହୋଇଛି। ତା ସହିତ ଓଡ଼ିଆ କଳାକାରମାନଙ୍କ ଲାଗି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ।
ବିସ୍ତୀର୍ଣ୍ଣ ମହାନଦୀ ପଠାରେ ବାଲିଯାତ୍ରା ଲାଗି ଚାଲିଛି ପ୍ରସ୍ତୁତି। ଏଥର କଟକ ବାଲିଯାତ୍ରାର କଳେବର ବୃଦ୍ଧି ପାଇଥିବାରୁ ବିଦ୍ୟୁତ୍ ବିଭାଗକୁ ଏବେ ଖୁବ୍ କସରତ କରିବାକୁ ପଡୁଛି। ଦୈନିକ 300 ବିଦ୍ୟୁତ୍ କର୍ମଚାରୀ ବାଲିଯାତ୍ରା ପଡ଼ିଆରେ ଝାଳ ବୁହାଉଛନ୍ତି। ପୁରା ପଡ଼ିଆକୁ ଆଲୋକିତ କରିବା ଲାଗି ଏଥର 23ଟି ଟ୍ରାନ୍ସଫର୍ମର ବସିବ। ଯଦି କେବେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୁଏ, ତେବେ 8ଟି ଡିଜି ଜରିଆରେ ବିଦ୍ୟୁତ୍ ସେବା ଉପଲବ୍ଧ କରାଇବ ବିଭାଗ। ଯେହେତୁ ପାଗ ଅନୁକୂଳ ଅଛି, ତେଣୁ ନଭେମ୍ବର 1 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖିଛି ବିଦ୍ୟୁତ୍ ବିଭାଗ।
ବାଲିଯାତ୍ରା ପଡ଼ିଆଟି ବହୁତ ଗୁଡ଼ିଏ ଏକ୍ସଟେନସନ୍ କରାହେଇଛି। ସେଇଥିପାଇଁ ଆମେ 6 ତାରିଖରୁ ଏ କାମ ଆରମ୍ଭ କରିଛୁ ଏବଂ ଟାର୍ଗେଟ୍ ରଖିଛୁ 1 ତାରିଖ 1 ନଭେମ୍ବର ସୁଦ୍ଧା ଇନ୍ ଅଲ୍ ରେସ୍ପେକ୍ଟ ସରାଇବା ପାଇଁ। ସେମିତି କିଛି ସ୍ପେଶାଲ ଚାର୍ଜେସ୍ ନାହିଁ, ମିଟର ବସିବ, ଯାହା କନଜମ୍ପସନ୍ ଉଠିବ ସେମାନେ ହିଁ ପଇସା ଦେବେ। 1 ତାରିଖ ସୁଦ୍ଧା ସବୁ ସରିବ। ତାପରେ ଇନ୍ସପେକ୍ସନ୍, ସେଫ୍ଟି, ନିରାପତ୍ତାର ଟିକେ ପରୀକ୍ଷଣ ହେବ, ତାପରେ ଆମେ ପର୍ଯ୍ୟାୟକ୍ରମେ ଲାଇନ୍ ଚାଲୁ କରିବୁ ସମସ୍ତଙ୍କ ପାଇଁ।
ବାଲିଯାତ୍ରାର ଦୁଇଟି ସାଂସ୍କୃତିକ ମଞ୍ଚକୁ ଏଥର ରଙ୍ଗୀନ କରିବେ ଉଭୟ ବଲିଉଡ ଏବଂ ଓଲିଉଡର କଳାକାରମାନେ। ଏହା ବ୍ୟତୀତ ଲୋକକଳା ପ୍ରଦର୍ଶନ ଲାଗି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ତେବେ ବାଲିଯାତ୍ରାର ସ୍ୱତନ୍ତ୍ର ଆକର୍ଷଣ ହେଉଛି କଟକ ଇନ୍ କଟକ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ଓଡ଼ିଆ ସଂସ୍କୃତି ଥିମ୍ରେ କଟକ ଇନ୍ କଟକକୁ ସଜାଯାଉଛି। ତାକୁ ସଜାଇବାକୁ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଗବେଷକମାନଙ୍କୁ ଏହା ଅନେକ ଲାଭ ଦେବ ବୋଲି ଆୟୋଜକ ସଂସ୍ଥା ପକ୍ଷରୁ କୁହାଯାଇଛି।
ବଲିଉଡ ଷ୍ଟାର୍ସ ଆସିବେ ଆମର ଏବେ ପର୍ଯ୍ୟନ୍ତ ଚାରିଟା କନଫର୍ମ ହେଇଛନ୍ତି: ଶ୍ରେୟା ଘୋଷାଲ, ହର୍ଷଦୀପ ସିଂ, ଋଷି ଜଣେ ଅଛନ୍ତି ଆଣ୍ଡ ଏମିତି ଚାରି ଜଣ ଏବେ ପର୍ଯ୍ୟନ୍ତ ଫାଇନାଲ ହେଇଛନ୍ତି। ହମସୁଫି ବ୍ୟାଣ୍ଡ ବି ଫାଇନାଲ ହେଇଛି। ଅଲିଉଡ଼ର ପାଖାପାଖି 14ଟା ଲୋକଙ୍କର ଫାଇନାଲାଇଜେସନ୍ ହେଇଯାଇଛି। ଏ ବର୍ଷ ବୋଥ୍ ଷ୍ଟେଜେସରେ ପରଫର୍ମାନ୍ସ ହେବ। ଆମର ସବୁବେଳେ ବୈଷ୍ଣବ ପାନି ଷ୍ଟେଜରେ ମେନ୍ ପରଫର୍ମାନ୍ସ ହୁଏ। ଏ ବର୍ଷ ବୈଷ୍ଣବ ପାନି ଷ୍ଟେଜ୍, ଅକ୍ଷୟ ମହାନ୍ତି ଷ୍ଟେଜ୍, ଦୁଇଟା ବି ଷ୍ଟେଜରେ ପ୍ରତିଦିନ ଭଲ ଭଲ ପରଫର୍ମାନ୍ସେସ୍ ହେବ।
କଟକ ଇନ୍ କଟକର ଏଥର ଆମେ ଦେଉଛୁ ଓଡ଼ିଆ ଭାଷା ସାହିତ୍ୟକୁ ଗୋଟେ ନୂଆ ରୂପରେଖାରେ ଦେଉଛୁ, ଯେଉଁଟାକି ଆମର ୟୁଜୁଆଲି ମ୍ୟୁଜିୟମରେ ରହେ। ବର୍ତ୍ତମାନ ଏଥର ଯେଉଁ କମନ୍ ଲୋକମାନେ ଯାଇପାରନ୍ତିନି, ମ୍ୟୁଜିୟମ୍ ଯାଇପାରନ୍ତିନି କି ଭୁଲି ଯାଆନ୍ତି, ତ ଏଠି ସେମାନେ ଆସିଲେ ସେ ଏକ୍ସପିରିଏନ୍ସଟା ପୁରାପୁରି ନେବେ। ତ ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍ର ଆରମ୍ଭରୁ ନେଇକି ଏପର୍ଯ୍ୟନ୍ତ ଆମର କେଉଁ ଜାଗାରେ ଆମେ ବର୍ତ୍ତମାନ ଅଛୁ, ତା'ର ଡିଟେଲଟା ଗୋଟେ ଏଣ୍ଟରଟେନମେଣ୍ଟ ଏକ୍ସପିରିଏନ୍ସ ସ୍ପେସ୍ ଗୋଟେ ପାଇବେ ଏଠି। ଷ୍ଟେଜ୍ ଶୋ ପାଇଁ ତ ବହୁତ ଗୋଟେ ଭଲ ଆୟୋଜନ କରିଛନ୍ତି ଆମ କଲଚର ଡିପାର୍ଟମେଣ୍ଟ। ତା ସହିତ ଏଥରର ମୁଖ୍ୟ ଆକର୍ଷଣ ରହୁଛନ୍ତି ଶ୍ରେୟା ଘୋଷାଲ, ତା ସହିତ ହର୍ଷଦୀପ କୌର ରହୁଛନ୍ତି, ତା ସହିତ ଆଉ ବି ଓଲିଉଡ଼ କଳାକାର ଆର୍ଟିଷ୍ଟ ଆଉ ବଲିଉଡ଼ର ସିଙ୍ଗର ମାନେ ବି ରହୁଛନ୍ତି।
ନଭେମ୍ବର 2 ତାରିଖ ସୁଦ୍ଧା କଟକ ବାଲିଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। କିନ୍ତୁ ଉପର ବାଲିଯାତ୍ରା ପଡ଼ିଆରେ କେତେ ପରିମାଣର ଷ୍ଟଲ୍ ଲାଗିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଏବଂ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।